ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷକ ଜୀବନରେ ଅବସର ନଥାଏ, କେବଳ ବୟସ ହିଁ ଅବସର ଦେଇଥାଏ। ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାଇମେରୀ ବିଦ୍ୟାଳୟ ରାଜକୁମାର ଏମ୍ଇ ଏବଂ ଦୀନକୃଷ୍ଣ ପଞ୍ଚାୟତ ହାଇସ୍କୁଲ ଗଡ଼ସାହିରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ହାଇସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବରେ ସମାଜସେବୀ ତଥା ଗାଳ୍ପିକ ବସନ୍ତ ଦାସ ଯୋଗଦେଇ ଅବସର ନେଇଥିବା ତିନି ଜଣ ଶିକ୍ଷକ ବଂଶୀଧର ପ୍ରମାଣିକ, ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ, ଅଜିତ କୁମାର ସିଂ, ପ୍ରଧାନ ଶିକ୍ଷକ, ରାଜକୁମାର ଏମ୍ଇ ବିଦ୍ୟାଳୟ ଏବଂ ଅମଳେନ୍ଦୁ ବିକାଶ ଦେ, ସହକାରୀ ଶିକ୍ଷକ, ଡିକେପି ହାଇସ୍କୁଲଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଅବସରପ୍ରାପ୍ତ ଏହି ତିନି ଶିକ୍ଷକ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଭବିଷ୍ୟତ ତିଆରି କରିବାର ପ୍ରକୃତ ବିନ୍ଧାଣୀ ଥିଲେ ବୋଲି ମୁଖ୍ୟ ଅତିଥି ଓଷ୍ଟା ରାଇବଣିଆର ସମ୍ପାଦକ ବଂଶୀଧର ବାରିକ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଅଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରମାକାନ୍ତ ଦେ, ସିଆରସିସି ଗଜେନ୍ଦ୍ରନାଥ ଦଳେଇ ଓ ପୂର୍ବତନ ଶିକ୍ଷକ ଅଞ୍ଜନ କୁମାର ପରିଡ଼ା ଯୋଗ ଦେଇଥିଲେ। ବିଦ୍ୟାଳୟର ଏନ୍ଏମ୍ଏମ୍ଏସ୍ ଏବଂ ଏନ୍ଆର୍ଟିଏସ୍ ପାଇଥିବା ଦୁଇ କୃତି ଛାତ୍ରଙ୍କୁ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତରଫରୁ ପୁରସ୍କୃତ କରିଥିଲେ। ଉକ୍ତ ସଭାକୁ ହାଇସ୍କୁଲର ସହକାରୀ ଶିକ୍ଷକ ସୁଭାଷ ଚନ୍ଦ୍ର ଗୋସ୍ୱାମୀ ପରିଚାଳନା କରିଥିଲେ। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଉକ୍ତ ସଭାରେ ନିଜ ନିଜର ଅଭିଭାଷଣରେ ପିଲାବେଳର ସ୍ମୃତିଚାରଣ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଆଗାମୀ ଭବିଷ୍ୟତମାନଙ୍କ ପାଇଁ ବାର୍ତ୍ତା ଦେଇଥିଲେ। ପୁରାତନ ଛାତ୍ର ଶିବଶଙ୍କର କାପୁଡ଼ି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।